ଜୟ ଜଗନ୍ନାଥ ଭାଇମାନେ, ମୁଁ ଦିଲୀପ ସାହୁ ଭଦ୍ରକରୁ। ଭାଇ, ନିହାତି ଭାବରେ ଏ କଥାଟି ସମସ୍ତଙ୍କୁ ଖରାପ ଲାଗିପାରେ। ମୁଁ ଏଇଥିପାଇଁ ଆଜି ଆସିଲି, ନିଜକୁ ଖରାପ ଲାଗୁଛି। ସୋସିଆଲ ମିଡ଼ିଆ ଦେଖିଲା ବେଳକୁ ନିଜକୁ ନିଜେ ଖରାପ ଲାଗୁଛି। ଆମେ କେଉଁ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଗଲେଣି, କେଉଁ ଜାଗାରେ ଏମିତି ପହଞ୍ଚିଗଲେଣି ଯେ କି ଆମକୁ ସୋସିଆଲ ମିଡ଼ିଆ ମୋବାଇଲ ଖୋଲିଲା ବେଳକୁ ଖରାପ ଲାଗୁଛି। ତାର ମୁଖ୍ୟ ପ୍ରସଙ୍ଗ ହେଉଛି, ତିନିଟା ପ୍ରସଙ୍ଗ କହିବି। ଗୋଟେ ହେଉଛି ୱେବ୍ ମିଡ଼ିଆ, ଆଉ ଗୋଟେ ହେଉଛି ଆମର ରାଜନୀତିକ ଦଳ, ଆଉ ଗୋଟେ ଯେକୌଣସି ଭାଇମାନେ ଯାହା କିଛି ଛାଡ଼ି ଦେଉଛନ୍ତି। ଏ ତିନିଟା ଜିନିଷ ପ୍ରସଙ୍ଗ। ପ୍ରଥମେ ସକାଳୁ ଉଠି ଗୋଟେ ମୋବାଇଲଟା ଖୋଲିବୁ ଭଲ ମନ୍ଦ ଦେଖିବା ପାଇଁ। ସେ ଭଲ ମନ୍ଦ ଦେଖିଲା ବେଳେ ପ୍ରଥମ ବାହାରିବ ଟୁଙ୍ଗୁରୁ ବଳ ପାଖରୁ ଆରମ୍ଭ କରି ଅର୍ଚ୍ଚନା ପର୍ଯ୍ୟନ୍ତ। ଏସବୁ ଜିନିଷ କାହିଁକି ମାନେ ଇଲେକ୍ସନ କିଛି ଦିନ ପୂର୍ବରୁ ଘଟେ। ସେ ସାରଥୀ ବାବା ହେଉ କିମ୍ବା ଅର୍ଚ୍ଚନା ହେଉ, ସବୁ ସେଇ ଇଲେକ୍ସନ ପୂର୍ବରୁ ଆରମ୍ଭ ହୁଏ। ଇଏ ଖାଇଗଲା, ସିଏ ନେଇଗଲା, ସିଏ ଇଏ କଲା। କିନ୍ତୁ ଆମ ସାଧାରଣ ଲୋକ, ଏ ସାଧାରଣ ଜନତା ମଧ୍ୟ ଅଲରେଡ଼ି ବୁଝି ସାରିଲେଣି ଏ ସଂସ୍ଥା କ'ଣ। ଏମାନେ ନିଜ ନିଜ ଭିତରେ, ସେ ମୋଦି ସରକାର ହେଉ କିମ୍ବା ନବୀନ ସରକାର ହେଉ କି ରାହୁଲ ବାବୁ ହେଉ, ଏ ତିନି ଜଣ ଗୋଟିଏ ସାଙ୍ଗରେ ବସିକି ପଖାଳ ଭାତ ଖାଇବେ, ଗୋଟିଏ ସାଙ୍ଗରେ ବସିକି ଆରାମସେ ବସିକିରି ଖିଆପିଆ କରିବେ, ମଜା ଖୁସି କରିବେ। କିନ୍ତୁ ଏଠି ଲୋକମାନଙ୍କ ଭିତରେ ମାଡ଼ପିଟି ହେବ। ତ ରାଜନୀତି ଆଗରୁ ଯେଉଁ ହେଉଥିଲା, ଏମାନେ ରାଜନୀତି କରୁନାହାନ୍ତି, ଏମାନେ ଭଣ୍ଡନୀତି କରୁଛନ୍ତି ସମସ୍ତେ। ଏଇଟା ରାଜନୀତି କୁହାଯିବନି। ଯଦି ହିସାବ ମଗାଯାଆନ୍ତା, ଆପଣ ଗୋଟେ ବର୍ଷ ଭିତରେ କ'ଣ କଲେ, କ'ଣ ଉନ୍ନତି ହେଇଛି, ଆପଣଙ୍କ ରାଜ୍ୟରେ କ'ଣ ଉନ୍ନତି ହେଇଛି, ଆପଣଙ୍କ ନିର୍ବାଚନ ମଣ୍ଡଳ କ'ଣ ଉନ୍ନତି ହେଇଛି, ସେଇଟା ବେଟର୍ ହୁଅନ୍ତା। ଆମେ କ'ଣ ଗୋଟିଏ କଥା ଆଲୋଚନା କରୁଛେ, ଇଏ ଖାଇଗଲା, ସିଏ ଚୋରି କରିଦେଲା, ସିଏ ନେଇଗଲା, ସିଏ ଧନ୍ଦା କରିଦେଲା, ସେ ରାଣ୍ଡବାଜି କରିଦେଲା। ଏଗୁଡ଼ାକ ନୁହେଁ, ଏଇଟା ରାଜନୀତି ନୁହେଁ। ଇଏ ଗୋଟେ ପ୍ରସଙ୍ଗ। ତ ଆମେ ରାଜନୀତି କରିବାର ଅଛି, ରାଜନୀତି କରିବା। ଆମେ ଏଇ ଯେଉଁ କୁଚକ୍ରାନ୍ତି ରାଜନୀତି କରିବାକୁ ପସନ୍ଦ ନୁହେଁ। ଇଏ କାନ୍ଦି ପକାଉଛି, ସିଏ ହସି ଦେଉଛି, ସିଏ କହୁଛି ଏଟା ମିଛୁଟାର, ସିଏ କହୁଛି ତା ବାପା ମରିଗଲା। ଏଟା କ'ଣ? ସୂର୍ଯ୍ୟବଂଶୀ ବାବୁ ଧାମନଗର ନିର୍ବାଚନ ନହେଲେ କାନ୍ଦିଲା ବେଳକୁ ବିଜେଡ଼ି ବାଲା କହୁଥିଲେ ଯେ କି ଏଟା ମିଛୁଟାର। ସେଠି ସେ ବର୍ଷା ମ୍ୟାଡ଼ାମ୍ ଯେତେବେଳେ କାନ୍ଦୁଛନ୍ତି, ଇଏ କହୁଛନ୍ତି ମିଛୁଟାର। ଏଇଟା କାହିଁକି? ଏଇସବୁ ଜିନିଷ ପ୍ରସଙ୍ଗ କାହିଁକି? କାନ୍ଦିବାର ଆବଶ୍ୟକତା କ'ଣ ରହିଛି? ତାକୁ ଦୁଃଖ ଲାଗିଲା, ତାଙ୍କ ବାପା ଚାଲି ଯାଇଛନ୍ତି, ସେ ଦୁଃଖ କରୁଛନ୍ତି, କ'ଣ ଅସୁବିଧା ଅଛି? ଆମେ ତାକୁ ନେଇକି ଆମେ ରାଜନୀତି କରିବା କି? ଆମେ ଦେଖିବା ଦରକାର କେତେ ସୁବିଧା ହେଇପାରିଛି, ଆମେ ଦେଖିବା ଦରକାର କେତେ ଠିକ୍ ହେଇପାରିଛି, ଆମେ ଦେଖିବା ଦରକାର ଆମ କେତେ ଆମେ ସୁବିଧା ହେଇପାରୁଛନ୍ତି। ମୋତେ ଗୋଟେ ଗୋଟେ ଜିନିଷ ଦୁଃଖ ଲାଗେ, ଯେଉଁଠି ଦେଖିବ I love you point. ସେ I love you pointer ମାନେ ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରିଲିନି। ଏଇଟା ସୌନ୍ଦର୍ଯ୍ୟକରଣ? ସ୍କୁଲର ଶିକ୍ଷକ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ବହେ ବହେ ପଇସା ଖର୍ଚ୍ଚ କରିକି I love you point ତିଆରି କରାହେଉଛି। ସ୍କୁଲର ଶିକ୍ଷକ ନାହିଁ, କିନ୍ତୁ ରାସ୍ତା ଉପରେ ଦେଖ, ରାସ୍ତା ଉପରେ ରାସ୍ତା କରିକିରି ମାନେ କଣ୍ଟ୍ରାକ୍ଟରକୁ ପୋଷା ଯାଉଛି। ସ୍କୁଲର ଶିକ୍ଷକ ନାହିଁ, ମାନେ ଅଲଗା ଅଲଗା ପ୍ରକାର ଯୋଜନା କରାଯାଉଛି। ଆରେ ପ୍ରଥମ ସିନା ଶିକ୍ଷାଗତ ଆଉ ସ୍ୱାସ୍ଥ୍ୟଗତ ଏଇ ଦୁଇଟା ଜିନିଷ। ଡକ୍ଟର ନାହାନ୍ତି। ଚାନ୍ଦବାଲି ବ୍ଲକ କଥା ମୁଁ ଆଜି କହୁଛି। ମୋ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ବ୍ଲକରେ ଆପଣ ଡକ୍ଟର ଅଭାବ। ଠିକା ଡକ୍ଟର ଅଛନ୍ତି, ମାନେ ପରମାନେଣ୍ଟ ଡକ୍ଟର ନୁହଁ। ସେମାନଙ୍କ ମନ ଭିତରେ ଖାଲି ଭୋକ ରହୁଛି, ଦରମା କମ୍। ଗୋଟେ ଡକ୍ଟର ଯଦି ଦରମା କମ୍ ରହିବ, ଯଦି ପରମାନେଣ୍ଟ ନ ହେଇପାରିବ, ତା ମନ ଯଦି ଖୁସି ନ ହେବ, ସେ କି ଟ୍ରିଟମେଣ୍ଟ କରିବ? ସେ ସବୁବେଳେ ଚିନ୍ତା କରିବ, ମୁଁ ରିଟାୟାରମେଣ୍ଟ କଲା ପରେ କ'ଣ ପାଇବି, ମୁଁ ରିଟାୟାରମେଣ୍ଟ କଲା ପରେ କିଛି ଗୋଟେ ରଖିଦିଏ। ସବୁବେଳେ ମୁଁ ଚିନ୍ତା କରିବ। ଯଦି ସେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇଥାନ୍ତା, ତାହେଲେ ନିହାତି ଭାବରେ ତାକୁ ଟିକେ ଭଲ ଲାଗିଥାନ୍ତା, ସେ ମନ ସନ୍ତୋଷରେ ସେ କରିପାରେ। ସେ ବର୍ତ୍ତମାନ ଡକ୍ଟର ହେଇଛି ବୋଲି ତାକୁ ନିଜକୁ କଷ୍ଟ ଲାଗୁଛି, ମୁଁ କାହିଁକି ଡକ୍ଟର ହେଲି ଏତେ ବାଟ ପାଠ ପଢ଼ିକି। ଫାର୍ଷ୍ଟ ପଏଣ୍ଟ ଗୋଟେ କଥା। ଦ୍ୱିତୀୟ ଜିନିଷ, ସ୍କୁଲର ଶିକ୍ଷକ ନାହିଁ। ବହୁତ ସ୍କୁଲର ମୁଁ ଦେଖିଛି ଦୁଇଟା ମାନେ ଶିକ୍ଷକ ଥିବେ। ଯେଉଁ ଦୁଇ ଜଣ ଶିକ୍ଷକ, ତା ଭିତରୁ କିଏ ଅଣ୍ଡା କିଣିତେ ଗଲାଣି, କିଏ ଗଲାଣି ଚାଉଳ ବାଛିତେ, ଚାଉଳ ଓଜନ କରିବା ପାଇଁ। ପାଠ ପିଲା କେତେବେଳେ ପାଠ ପଢ଼ିବେ? ଇଏ ଗୋଟେ ମାନେ ଗନ୍ଦା ରାଜନୀତି। ତ ୟା ଉପରେ ମୁଦ୍ଦା ଉଠାଇବା ଦରକାର।
ଉଠିବା ଦରକାର। ତ ଅନୁରୋଧ କରିବି ସରକାରଙ୍କୁ ମଧ୍ୟ, ସେ ମୋଦି ସରକାର ହୁଅନ୍ତୁ କିମ୍ବା ନବୀନ ସରକାର, ଏସବୁ ରାଜନୀତି ବନ୍ଦ କରନ୍ତୁ। ଦେଶ ହିତ ପାଇଁ ମାନେ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ ଏଇଟାକୁ, ଏଇଟା ଆଇନ କରନ୍ତୁ କି ନିହାତି ଭାବରେ କେହି କାହା ଉପରେ ଏମିତି ଉଛାଲନ୍ତୁନି, ଭଲ ଲାଗୁନାହିଁ, ଆମକୁ ନିଜକୁ ଖରାପ ଲାଗୁଛି। ପ୍ରଥମ କଥା। ଦ୍ୱିତୀୟ ଜିନିଷ, ମିଡ଼ିଆ ଭାଇମାନଙ୍କ ପାଖକୁ ଆସିବା। ବହୁତ ମିଡ଼ିଆ ଦେଖିଛି, ୱେବ୍ ମିଡ଼ିଆ ଭାଇମାନଙ୍କର, ତା ଭିତରେ ଅଛନ୍ତି ଭଲ ମିଡ଼ିଆ ଅଛନ୍ତି। ଯେମିତିକି ଗୋଟେ ନାଁ କରା ମିଡ଼ିଆ ଯଦି ମୁଁ କହିବି, ଏଟି ମିଡ଼ିଆ, ଏଟି ନାଁ କରା ମିଡ଼ିଆ, ଫୋକସ୍, ମାନେ ଭଲ ଭଲ ମିଡ଼ିଆ ଅଛନ୍ତି। ଏଟି, ଫୋକସ୍, ଭଲ ଭଲ ଅଲଗା ବହୁତ ମିଡ଼ିଆ ଅଛନ୍ତି, ନାଁ ତ କହିଲେ ସରିବନି। କିନ୍ତୁ ଆଜିକା ଡେଟ୍ରେ ମୁଁ ଅନୁଭବ ମଧ୍ୟ କରୁଛି, ନିଜକୁ ଖରାପ ଲାଗୁଛି ଗୋଟେ ଜିନିଷ। ଆଉ ଗୋଟେ ହେଉଛି କୋଣାର୍କ ଅଛି, କାହିଁ ଭଲ ନାହିଁ, ଭଲ ଅଛି, କିନ୍ତୁ ଦୁଃଖ ଲାଗୁଛି ଗୋଟେ ଗୋଟେ ନ୍ୟୁଜ୍ ଆସିବ, ଫେସବୁକ୍ର ଭାଇରାଲ୍ ହେଉଛି, ସୋସିଆଲ ମିଡ଼ିଆର ଭାଇରାଲ୍ ହେଉଛି। ଆରେ ସୋସିଆଲ ମିଡ଼ିଆର ଭାଇରାଲ୍ ତୁମେ ଆଉ କାହା ଦ୍ୱାରା ଭାଇରାଲ୍ କରୁଛ କି? ତୁମର ଆଉ କେଉଁଟା କି? ତୁମର ସେଇଟା ସୋସିଆଲ ମିଡ଼ିଆ ନୁହେଁ କି? ତା ଜିନିଷ ଆଣିକି ତୁମେ ପକେଇକି ତୁମେ ଯେଉଁ ପଇସା ରୋଜଗାର କରିବା ଚିନ୍ତାଧାରା କରିକି ଫଲୋଅର୍ସ ବଢ଼େଇକି କିମ୍ବା ଯେଉଁ ଲାଇକ୍ ବଢ଼େଇକି, ଯେଉଁ କମେଣ୍ଟ ବଢ଼େଇକି, ଯେଉଁ ଫେସବୁକ୍ କମ୍ପାନୀରୁ ପଇସା ଖାଇବା କିମ୍ବା ୟୁଟ୍ୟୁବ୍ କମ୍ପାନୀରୁ ପଇସା ଖାଇବା ଚକରେ ତ ଆମେ ଯେଉଁ ନ୍ୟୁଜ୍, ସେଇଟା ନ୍ୟୁଜ୍ ନୁହେଁ ଭାଇ। ନ୍ୟୁଜ୍ ଗୋଟେ ମାନେ ଅଲଗା ଜିନିଷ, ପରିଶ୍ରମ କରିବାକୁ ପଡ଼ିବ। ନ୍ୟୁଜ୍ ବାଲାଙ୍କୁ ଦେଖିଲେ ପୋଲିସ ବାଲାଙ୍କ ପାଖରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପଛ ଫାଟେ, ତ ସେ ଭଳିଆ ନ୍ୟୁଜ୍ ବାଲା ହେବା ଦରକାର। ଆମେ କୌଣସି ମାନେ ନ୍ୟୁଜ୍ ମାତ୍ର ନ୍ୟୁଜ୍ କ'ଣ, ମିଡ଼ିଆ କ'ଣ ଜାଣିନାହାନ୍ତି, ନ୍ୟୁଜ୍ କ'ଣ ଜାଣିନାହାନ୍ତି। ଷଣ୍ଢଟେ ଯାଉଛି, ତାର ଗୋଟେ ଖଣ୍ଡିଆ ହେଇଛି, ସେଟା ଗୋଟେ ନ୍ୟୁଜ୍। ଯେମିତି ଛେଳିଟେ ଯାଉଛି ଛୁଟେଇ ଛୁଟେଇ, ସେଟା ଗୋଟେ ନ୍ୟୁଜ୍। ଏଟା କ'ଣ ନ୍ୟୁଜ୍? ନ୍ୟୁଜ୍ ହେଉଛି ଏଇଟାକୁ କୁହନ୍ତି ନିରପେକ୍ଷ ନ୍ୟୁଜ୍। ଆଉ ଗୋଟେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ, ପୁରୁଷ ହଇରାଣ କରିଦେଲା, ନାରୀ ଯାଇ ତା ଘର ପାଖରେ ଶୋଇଲା। ଆରେ ଭାଇ, ଯେଉଁ ଯାଇକି ଶୋଉଛ, ଯେଉଁ ଚିନ୍ତାଧାରା ଆପଣଙ୍କର ଭଲ କଥା, ଠିକ୍ ଶୁଅ, କିଛି ଅସୁବିଧା ନାହିଁ, ଶୋଇବାରେ କିଛି ଅସୁବିଧା ନାହିଁ। ଯେତେବେଳେ କରୁଥିଲ ଯାଇଥିଲ କୁଆଡ଼େ ପଚାରିଲନି? ଆଉ ଗୋଟେ କଥା, ସେ ଜାଗାରେ କ'ଣ ଦରକାର? ଯିଏ ଯାହା ଦୁଆମର ଶୋଉଛି, ମୁଁ ତାଙ୍କ ଉପରେ ଗୋଟେ ଓପିନିଅନ୍ ଦେଉଛି ଭାଇ। ସେ ଗାଁର ଯେତିକି ସ୍ତ୍ରୀ ଲୋକ ନାହାନ୍ତି ନା, ଆସିକି ବହେ ବାଟାନ୍ତେ, ଗୋବର ପାଣି ଛାଟନ୍ତେ, ତାହେଲେ ଯାଇକି ଏ ଲୋକ ଉଠେଇ ଦେଇ ଆସନ୍ତା। ଆଉ ଏଭଳିଆ ଭୁଲ କେହି କରନ୍ତେନି। ସେ ବାପା ମାଆଙ୍କର କ'ଣ ଭୁଲ ଥିଲା? ପିଲାଙ୍କୁ ଜଗିକି ବସିବେ। ବାପା ମାଆଙ୍କର କ'ଣ ଭୁଲ ଥିଲା? ତା ଦୁଆମରେ ବସିକି ତାକୁ ହଇରାଣ କରିବ। ଇଏ ଗୋଟେ ନିଶ୍ଚିତ ଭାବରେ ଖରାପ ଜିନିଷ ମେସେଜ୍ ଆସୁଛି। କାରଣ ପରିବାରର ଏ ସାଧାରଣ ଲୋକ, ଏ ଛୋଟ ଛୁଆ ଶିଖିବେ କ'ଣ? ଦୁଇଟା ଜିନିଷ ଗଲା। ତୃତୀୟ ଜିନିଷ, ମୋତେ ନିଜକୁ ଭାରି କଷ୍ଟ ଲାଗେ, ମାନେ ବେଳେବେଳେ ଚେଷ୍ଟା କରେ କହିବିନି, କହିଲେ ଖରାପ ଲାଗିବ। ତୃତୀୟ ଜିନିଷ ଟିକେ ହାର୍ଡ଼ ହେଇଯିବ। ଠିକ୍ ଅଛି ଭାଇମାନେ, ବହୁତ ହେଇଗଲା। ଯଦି ମୋ କଥାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଲାଇକ୍, କମେଣ୍ଟ ଏବଂ ଫଲୋ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ମଧ୍ୟ କରିବେ। ଲୋକମାନଙ୍କୁ କଥା ପହଞ୍ଚିବା ଦରକାର, ଏ ରାଜନୀତିକ କଥା ପର୍ଯ୍ୟନ୍ତ କଥା ଟିକେ ପହଞ୍ଚିବା ଦରକାର। ମୁଁ ଦିଲୀପ ସାହୁ ଭାଇ, ମୁଁ ନିହାତି ଭାବରେ ଚେଷ୍ଟା କରିଛି ଆପଣମାନଙ୍କ ମନରେ ସଦ୍ବୁଦ୍ଧି ଦେବା ପାଇଁ। ବୁଝିଲେ ଆପଣଙ୍କର, ନ ବୁଝିଲେ ମୋର ହେଇଯିବନି, ମୋ କଥାଟି ମୋର ଭିତରେ ରହିଯିବ। ଜୟ ଜଗନ୍ନାଥ, ନମସ୍କାର।